ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳ ବର୍ଷାମେଘନୀଳ ସମାନବପୁଷಂ ଗ୍ରୈବେୟହାରା ନିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀନୀଳାଦ୍ରେନାଥಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜରାଜେଶ୍ୱର ବେଶ। ଅଳକାବଳି କି ଓଳିଶ ସୁପନ୍ତି ଶ୍ରୀମୁଖ ନବନଳିନ ଜିଣି କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ନିଶାମଣି, ଉଦେ ହୋଇଛି କି ନିଶାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜରାଜେଶ୍ଵର ବେଶରେ କାଳିଆ ସାନ୍ତେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶ, ଯେଉଁ ବେଶ କି ସ୍ୱତନ୍ତ୍ର ଭାବରେ ଏ ବେଶକୁ ଦର୍ଶନ କରିଦେଲେ ଆଉ କୌଣସି କ୍ଳେଶ ରୁହେ ନାହିଁ। କାରଣ ମହାପ୍ରଭୁ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନେକ ବେଶ ମଧ୍ୟରେ ସେଥିପାଇଁ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। କେତେ ବେଶ, ସବୁ ବେଶ ମଧ୍ୟ ଭିତରେ ଇଏ ପୁଣି ଗୋଟିଏ ସାର ବେଶ, ରାଜରାଜେଶ୍ୱର ବେଶ। ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା। ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, କେତେ ମହାପ୍ରଭୁଙ୍କର ବେଶ, କେତେ ତାଙ୍କର ବିବିଧ ବ୍ୟବସ୍ଥା, ମାସ ଅନୁସାରେ ପୁଣି ବେଶ, କେଉଁ ମାସରେ କେଉଁ ବେଶ। ବୈଶାଖକୁ ଯଦି ଦେଖିବା ନା ଭଗବାନ କାଳିଆ ସାଆନ୍ତଙ୍କର, ତେବେ ଚନ୍ଦନ ବେଶ, ଯାହା ଅକ୍ଷୟ ତୃତୀୟା ଦିନଠାରୁ ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ବେଶ ଆରମ୍ଭ ହୋଇଥାଏ ଯେ 21 ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବେଶ। ଜ୍ୟେଷ୍ଠ ମାସକୁ ଦେଖିଲେ ପ୍ରଖ୍ୟାତ ଆପଣମାନେ ଦେଖିଛନ୍ତି ପ୍ରଭୁଙ୍କର ଆଦ୍ୟ ବେଶ, ଯାହାକି ଗଜାନନ ବେଶ, ଯାହାକୁ ହାତୀ ବେଶ ବୋଲି କୁହାଯାଏ। ମଝିରେ ଗଲା ପୁଣି ନବଯୌବନ ମହାପ୍ରଭୁ ଦର୍ଶନ ଦେଲେ ବେଶ। ଆଜି ହେଲା ଆଷାଢ଼ ଶୁକ୍ଳ ଏକାଦଶୀ, ଇଏ ପୁଣି ମହାପ୍ରଭୁଙ୍କର ଏକ ବେଶ, ଯାହାକୁ ସୁନା ବେଶ ଆମେ କହୁଛେ। ଶ୍ରାବଣ ମାସରେ ବେଶ, ସିଏ ଭାଇ କ'ଣ ଚିତା ଲାଗି ଅମାବାସ୍ୟା, ଯାହାକି ମହାପ୍ରଭୁଙ୍କର ରକ୍ଷା ପଞ୍ଚମୀ ଦିନ ରାହୁ ରେଖା ଲାଗି ହୁଏ, ଚିତା ଲାଗି ଅମାବାସ୍ୟାରେ ଚିତା ଲାଗି ହୁଏ। ଇଏ ସ୍ୱତନ୍ତ୍ର ଏକ ପ୍ରକାର ମହାପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରକାର ସ୍ୱରୂପ ଦେଖାଯାଏ। ଭାଦ୍ରବ ମାସରେ ବଣଭୋଜି ବେଶ, ଇଏ ହେଉଛି କୃଷ୍ଣପକ୍ଷ ଦଶମୀ ଭାଦ୍ରବ ମାସର। ଭାଦ୍ରବ କୃଷ୍ଣ ଏକାଦଶୀରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ, ଯିଏକି କାଳିୟ ଦଳନ ହେଉଛନ୍ତି କରିଥିଲେ। କହିଲା କାଳିୟ ବିଷ ଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। କାଳିୟ ଦଳନ ବେଶ କୃଷ୍ଣ ପକ୍ଷ ଭାଦ୍ରବ ମାସ ଏକାଦଶୀରେ ପ୍ରଖ୍ୟାତ ବେଶ। ତାପରେ ମହାପ୍ରଭୁ ପ୍ରଳମ୍ବାସୁରକୁ ବଦ୍ଧ କଲେ, ଯାହା ରହିଲେ ପ୍ରଳମ୍ବାରୀ ଭଗବାନ ବଳରାମଙ୍କ ରଥରେ, ସେଥିପାଇଁ ପ୍ରଳମ୍ବାରୀ ପାର୍ଶ୍ୱଦେବତା ମଧ୍ୟ ଅଛନ୍ତି। ତେଣୁ ସେ ପ୍ରଳମ୍ବାସୁର ବଦ୍ଧ ବେଶଟି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ, ବଡ଼ ରସପୂର୍ଣ୍ଣ ବେଶ। ଏତତ ବ୍ୟତୀତ ଆଶ୍ୱିନ ମାସରେ ବି ପ୍ରଭୁଙ୍କର ବେଶ। ଆଶ୍ୱିନ ମାସ ବେଶ କହିଲେ କାଳିଆ ସାଆନ୍ତଙ୍କର ସିଏ ମଧ୍ୟ ହେଉଛି ରାଜରାଜେଶ୍ୱର ବେଶ। ଆଶ୍ୱିନ ମାସରେ ଏଇ ରାଜରାଜେଶ୍ୱର ବେଶ ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବଳରାମ ନାରାୟଣ ଯିଏ ହେଉଛନ୍ତି ହଳ ମୁସଳ ଧରିଛନ୍ତି, କୁଣ୍ଡଳ ଲାଗିଛି, ହଳ ମୁସଳ ଧରିଛନ୍ତି। କାଳିଆ ସାଆନ୍ତଙ୍କୁ କୋଟି କୋଟି ଭକ୍ତ ଯାହାକି ଗଣମାଧ୍ୟମ ଜରିଆରେ ଘରେ ରହି ଦର୍ଶନ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ପରିକ୍ରମା ବିଧାନରେ ତ୍ରୟ ରଥକୁ ପରିକ୍ରମା କରି ଭଗବାନଙ୍କୁ ଦର୍ଶନ କରି ଚାଲିଛନ୍ତି। ତେଣୁ କୁହାଯାଏ ଆଶ୍ୱିନ ମାସ ରାଜବେଶ, ସେଇ ରାଜବେଶ ମଧ୍ୟ ଅନ୍ତର୍ପ୍ରଦେଶ ମଧ୍ୟରେ ହେଇଥାଏ ଶୁକ୍ଳପକ୍ଷ ଦଶମୀ ତିଥିରେ। ତାପରେ ଆସିଲା ରାଧା ଦାମୋଦର, ବଡ଼ ବିଚିତ୍ର ବ୍ୟବସ୍ଥା, ଯାହାକୁ ରାଇ ଦାମୋଦର କୁହନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ଅପ୍ରାକୃତ ପ୍ରେମକୁ ନେଇ ଏ ମହାନ ବେଶର ପରିକଳ୍ପନା, ଯାହା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଠାକୁରଙ୍କର ଏଇ ଯେଉଁ ବେଶର ପରମ୍ପରା ଯାହା ଦେଖାଯାଉଛି ଆମ ଆଖି ଆଗରେ। ଅଳକା ବଳି କି ଅଳିଶ ସୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ସ୍ୱଭାବନ, ପ୍ରଭୁ ଦେ ହୋଇଛି କି ନିଶାମଣି, ଉଦେ ହୋଇଛି କି ନିଶାମଣି। ବାସ୍ତବ ଜ୍ଞାନରେ ଏ ମହାପ୍ରଭୁଙ୍କର ଏ ଯେଉଁ ବିଚିତ୍ର, ଇଏ ବିଚିତ୍ର ରୂପକୁ ଦେଖିଲେ ଯେ କେହି ଲୋକ ମୋହିତ ହେଇଯିବ। ଖାଲି ଗୋପୀ କ'ଣ ମୋହିତ ହେଇଗଲେ, ମହାପ୍ରଭୁ ସେତିକି ନୁହଁ, କହିଲେ ନାଇଁ ନାଇଁ ମୁଁ ମଧ୍ୟ ରାଧା ହେଇଯିବି। ରାଧା ଦାମୋଦର ଭାବରେ ସ୍ୱତନ୍ତ୍ର ଦୀର୍ଘ ଦିବସ ବ୍ୟାପୀ ଏ ବେଶ, ଯାହାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଯାହାକି ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ଭଗବାନ କହିଲେ କଥାଟା କ'ଣ କି, ଯେହେତୁ ହେଉଛନ୍ତି ଦ୍ୱାପର ଯୁଗର ଲୀଳା, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ, ପ୍ରଚୁର ପୁରନ୍ଦର ଧନୁର ରଞ୍ଜିତ ମେନ୍ଦୁର ମୁଦିର ସୁବେଶମ, ଗୋପକ ଦମ୍ବ ନିତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭମ, ବନ୍ଧୁଜୀବ ମଧୁରାଧର ପଲ୍ଲବ ମୂଲସୀ ତସ୍ମିତ ଶୋଭମ। ଭଗବାନଙ୍କର ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଅପ୍ରାକୃତ ଲୀଳାର ଯେଉଁ ହେଉଛନ୍ତି ଅପୂର୍ବ ହେଉଛନ୍ତି ନିର୍ଝାସକୁ ଏକାକାର କରି ନୀଳାଦ୍ରି କନ୍ଦରରେ ଭଗବାନ କହିଲେ ନାହିଁ, ସବୁଠାରୁ ଅଧିକା ଦିନ ବେଶ ହେଉଛି ରାଧା ଦାମୋଦର ବେଶ। 12 ମାସରେ ଯେତେ ବେଶ ରହିଲା ପ୍ରଭୁଙ୍କର ସବୁଠାରୁ ଦୀର୍ଘ ଦିବସର ବେଶ, କାରଣ ଦୀର୍ଘ ଦିବସର ବେଶ ହେଉଛି ରାଧା ଦାମୋଦର ବେଶ। ଏବଂ ଆହୁରି ଗୋଟିଏ ବେଶ ହେଉଛନ୍ତି ଘୋଡ଼ ଲାଗି ବେଶ, ସିଏ ମଧ୍ୟ ଦୀର୍ଘ ଦିବସର ବେଶ, ଯାହା ମାର୍ଗଶୀର୍ଷେ ଶୀତେ ପକ୍ଷେ ଯାହା ଷଷ୍ଠୀ ତିଥି ସଂଯୁତା ସାତୁ ପାର୍ବ ରଣିନାମಂ ସର୍ବକାମಂ ଫଳପ୍ରଦା। ଅର୍ଥାତ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ପବିତ୍ର ଦିବସ ମହାପ୍ରଭୁଙ୍କର ସେ ଘୋଡ଼ ଲାଗି ହେବେ। କାରଣ ଯାହାକି ଶୀତ ସହିତ ଯୁଦ୍ଧ କରି ଭଗବାନ ଶୀତକୁ ଅଙ୍ଗୀକାର କଲେ, କହିଲେ ନାଇଁ ନାଇଁ ନିୟମକୁ ମାନିବାକୁ ପଡ଼ିବ। ତେଣୁ ନିୟମ ଯିଏ ତିଆରି କରେ ସିଏ ଆଗ ମାନେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂସାର ମାନିବ। ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ସାନ୍ତେ, ସେଥିପାଇଁ ନିୟମକୁ ମାନି ମହାପ୍ରଭୁ ସ୍ୱୟଂ ଯାହାକି ଠାକୁରଙ୍କର ଏଇ ଅପ୍ରାକୃତ ବେଶ, ଯେଉଁ ବେଶକୁ ଦର୍ଶନ କଲେ ମନୁଷ୍ୟ ମୋହିତ ହେଇଯାଏ। କାର୍ତ୍ତିକ ମାସରେ ଆସିଲା ବେଶ, ରାଧା ଦାମୋଦର ବେଶ ତ ଚାଲିଥାଏ, ସରିବ ନାହିଁ। ଶେଷ ପର୍ଯ୍ୟାୟରେ ଶୁକ୍ଳ ପକ୍ଷ ହବ ଏକାଦଶୀରେ, ଯାହାଙ୍କୁ କୁହାଯାଏ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ। ସେ ପାଖରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଶ୍ରୀମନ୍ଦିରର ଚୁନରା ସେବକମାନେ, କାରଣ ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱ ଦେଶରେ ଯେଉଁ ଅଁଳା ଶିଳି ଉପରେ ନୀଳଚକ୍ର ଉର୍ଦ୍ଧ୍ୱରେ ପତାକା ହେଉଛନ୍ତି ଧ୍ୱଜା ଲାଗି ଉଲାଗି ହେଇଥାଏ।
ଇଏ ବ୍ୟବସ୍ଥାକୁ ଆପଣମାନେ ପ୍ରତ୍ୟେକ ଦିନ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନର ଇଏ ହେଉଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଏ ପତାକା ଲାଗି ଉଲାଗି ଭକ୍ତମାନେ ଆମର ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସେଇଆ, କାରଣ ସେ ପରମ୍ପରା ମଧ୍ୟ ବନ୍ଦ ନାହିଁ। ଗୋଟେ ପାର୍ଶ୍ୱରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଭକ୍ତ ଜାନି ତାନି ଜପାପାନି ଜନ୍ମାନ୍ତରମ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ତେଣୁ ପ୍ରଦକ୍ଷିଣ ନ୍ୟାୟରେ ସମସ୍ତେ ଚାଲିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ହେଉଛି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଯାହାକି ରାଜରାଜେଶ୍ୱର ବେଶ ଗୋଟେ ପଟେ, ପତାକା ଲାଗି ଉଲାଗି ଆଉ ଗୋଟେ ପଟେ। ଇଏ ଗୋଟିଏ ଅପୂର୍ବ ପ୍ରକାର ସମୟ, କାରଣ ଏ ପାଖରେ ଚକ୍ର, ସେ ପାଖରେ ଚକ୍ର, ଚକ୍ର ଆକୃତିର ଭକ୍ତଙ୍କର ପରିକ୍ରମା। କାରଣ ଚକ୍ରମ ସେବ୍ୟମ ନୃପଃ ସେବ୍ୟମ, ଏଠି ଚକ୍ର ହେଉଛନ୍ତି ସର୍ବାଗ୍ରରେ। ତେଣୁ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ପ୍ରକୃତରେ ନୀଳଚକ୍ର ଉପରେ ପଞ୍ଚୁ ପଡ଼ିଗଲେ, ଆଖି ପଡ଼ିଗଲେ, ଯେତେ ଦୁଃଖରେ ଆସିଥାଉ ଭକ୍ତଟି ଶ୍ରୀକ୍ଷେତ୍ରରେ ପହଞ୍ଚି ଚିନ୍ତା କରିବ, ବହୁ କଷ୍ଟରେ ଆସିଛି, ବହୁ କଷ୍ଟରେ ଆସିଛି, କିନ୍ତୁ ନୀଳଚକ୍ରଙ୍କର ଏଭଳି କ୍ଷମତା ନା, ଖାଲି ଚକ୍ର ଉପରେ ହେଉଛନ୍ତି ଆଖି ଟିକେ ପଡ଼ିଗଲା ବେଳକୁ ସିଏ ହେଉଛନ୍ତି ସିଆରାମ କି ଜୟ, ଅର୍ଥାତ ଆଉ ବାଧା ଲାଗେ ନାହିଁ। ସେଥିପାଇଁ କୁହାଯାଇଛି ଚକ୍ର ଉପରେ କେତନ ପ୍ରଭୁ ଅନନ୍ତର ଜିହ୍ୱା ଶାସ୍ତ୍ରେ ପ୍ରମାଣ ଦୟାମୟ ହେ ପ୍ରଭୁ ରଖ ରଖ ନାରାୟଣ ଦୟାମୟ ହେ। ବାସ୍ତବ ଜ୍ଞାନରେ ଇଏ ଚକ୍ର ଉପରେ କେତନ ନାଦ ବିନ୍ଦୁ ସମନ୍ୱିତମ ଅର୍ଦ୍ଧମାତ୍ରା ବିନ୍ଦୁକୁ ଏକାକାର କରି ଉତ୍କଳୀୟ ସଂସ୍କୃତିର ଗୌରବକୁ ଗାରିମାମୟ ଦୃଷ୍ଟିରେ ବାସ୍ତବ ହେଉଛନ୍ତି ସାରା ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଦିଗ୍ଦର୍ଶନ ଦେଉଛନ୍ତି ଗୋଟିଏ ଦୀପ। ସେ ଦୀପଟି ଆମକୁ ଦୃଶ୍ୟ ଟିକେ ଟିକେ ହେଉଥିଲା। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦୀପର ସଂସ୍କୃତିଟି ହେଉଛନ୍ତି ପ୍ରାଚୀନ, ଅଖଣ୍ଡ ରହିଲା, ଅଖଣ୍ଡ ମେକାପ ସ୍ୱତନ୍ତ୍ର ଦୀପ ଲଗେଇବେ ବୋଲି। କାରଣ ହେଉଛି ଇଏ ହେଲା ପ୍ରାଚୀନ ସେବା। ଯଦିଚ ଏବେ ବୈଦ୍ୟୁତିକ ଆଲୋକୀକରଣ ହେଇଗଲାଣି, ସେତେବେଳେ ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ସେଇ ଦୀପରେ ହୁଏ। ମଶାଲ ଦିହୁଡ଼ି, ଚକ୍ର ଦିହୁଡ଼ି, ଦୀପ, ଇଏ ପାରମ୍ପରିକ ହେଉଛନ୍ତି ଅଗ୍ନି। ତେଣୁ କୁହାଯାଏ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଦୀପଟିଏ ଲଗେଇ ପାଳିଆ ସେବକମାନେ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମ ତଳରେ ବଳରାମ ନାରାୟଣ, ଯିଏ ହେଉଛନ୍ତି ବଳେ ନୁହଇ କେହି ସମ, ଏମିତି ପୃଥିବୀରେ ଆହୁରି ହେଉଛନ୍ତି ବଳବାନ କେହି ନାହିଁ ଯେ ବଳରାମଙ୍କୁ ହେଉଛି ଟପିଯିବ। ତେଣୁ ସିଏ ହେଉଛନ୍ତି ସେଥିପାଇଁ ହଳ ମୁସଳ ଆୟୁଧକୁ ଧରି ସଂସାରକୁ କୃପାର ମୁଦ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ, ଯାହାଙ୍କୁ ହେଉଛନ୍ତି ନୀଳାଦ୍ରି ମଣ୍ଡପର ଯିଏ ବଡ଼ବାଡ଼ ସାନ୍ତେ, ଯାହାଙ୍କୁ ଟିକିଏ ଭକ୍ତିରେ ପ୍ରଣାମ କରି ଦୁଃଖ ଜଣେଇଦେଲେ ଦୁଃଖ ହରଣ ହେଇଯାଏ, ସେଇ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଉଛନ୍ତି ଗୋଟେ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ବଳରାମ ନାରାୟଣ ଅଭୂତପୂର୍ଣ୍ଣ ଦର୍ଶନ, ପ୍ରତିହାର ପୁରୁଷ। ଆପଣମାନେ ଦେଖୁଛନ୍ତି ବଳରାମଙ୍କ ରଥର ଦୁଇ ପାର୍ଶ୍ୱରେ ପଟା ଗୁଜ ଯେଉଁ ଲାଗିଛି, ଦ୍ୱାର ହେଉଛନ୍ତି ପଟା, ସେ ଦ୍ୱାର ପଟାରେ ବୀର ଦର୍ପରେ ଯାହାକି ଅସୁର ମୁଖ ଦେଖାଯାଉଛି ଏବଂ ତାଙ୍କୁ କୁହାଯାଏ ହେଉଛନ୍ତି ପ୍ରତିହାର ପୁରୁଷ, ଯେଉଁମାନେ କି ଧନୁର୍ବାଣ ଧାରୀ, ସେ ରଥର ହେଉଛି ମୁଖ୍ୟ ରକ୍ଷକ। ତାଙ୍କ ତଳକୁ ରହିଲେ କୁମୁଦ କୁମୁଦାକ୍ଷ, ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ଯିଏକି ଜୟ ବିଜୟ। ଏଇଭଳି ଭାବରେ ଏମାନେ ହେଉଛନ୍ତି ଭଗବାନଙ୍କର ସ୍ୱତନ୍ତ୍ର ଦେବତା, ଯେଉଁ ଦେବତାଙ୍କୁ ଗ୍ରହ ହେଉଛନ୍ତି ପ୍ରଣାମ କଲେ ଅପୂର୍ବ ପ୍ରକାରର ଯାହାକି କୃପା ମିଳିଥାଏ। ତେଣୁ ସେଇ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମମ ସୁରଦମଳ ପଦ୍ମେ କ୍ଷଣ ମୁଖ ଏ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚଲିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାସ୍ତବରେ ଆମେ ଏଇ କଥା ତଥ୍ୟ ତତ୍ତ୍ୱ ଏ ସବୁ ଏମିତି ଚାଲିଥିବ, କାରଣ ଅବିଶ୍ରାନ୍ତ ଧାରାର କଥା। ଯଦି ମହାପ୍ରଭୁଙ୍କର ସିନା ଅନେକ ହେଉଛନ୍ତି ଏଠି ଯାହା ଭୋଗ ରନ୍ଧା ହେଇଛି, କିନ୍ତୁ ଆମ ପାଖରେ କିଛି ନାହିଁ, କାରଣ ଆମେ ହେଉଛି ଶୂନବାଲା। ତଥାପି ମଙ୍ଗଳ, କାରଣ ଶୂନ ହେଇଗଲେ ଭଗବାନ ମିଳିବେ। ଭଗବାନଙ୍କ ପାଖରେ କେତେ ଭୋଗରାଗ ଚାଲିଛି।
ଆମ ହେଉଛି ଆମକୁ ତାହା ହିଁ ଦୁର୍ଲଭ। ବାସ୍ତବ ଜ୍ଞାନରେ କ'ଣ ହେଉଛନ୍ତି, ପ୍ରଭୁଙ୍କୁ ପ୍ରଣିପାତ କରି ଜଣେଇ ଦେଲେ ସେ ସବୁ ଦେଇଦିଅନ୍ତି। ଆଜି ପୁଣି ଏକାଦଶୀ, ବାସ୍ତବ ଜ୍ଞାନରେ ପ୍ରକୃତ ଏକାଦଶୀ ହେଉଛି ଆଜି, କାରଣ ବଡ଼ ଏକାଦଶୀ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଆଜିଠାରୁ ଏକାଦଶୀ ଆରମ୍ଭ କରନ୍ତି। ମୁଁ ଭାବୁଛି ମୁଁ ମଧ୍ୟ ଆଜିଠାରୁ ଏକାଦଶୀ ଆରମ୍ଭ କରିବି, କାରଣ ଯଦି ଯାହା ଯେମିତି ଏକାଦଶୀ ଥିଲା ନିଶ୍ଚଳ କରିଦେବା, ନିରୋଳା କରିଦେବା ଏକାଦଶୀ। ସେଇ ଏକାଦଶୀର ପାବନ ହେଉଛନ୍ତି ଅବସରରେ ଆପଣମାନେ ଦେଖୁଛନ୍ତି ମହାନ ନୀଳଚକ୍ର, ଯେଉଁ ନୀଳଚକ୍ରର ଉର୍ଦ୍ଧ୍ୱ ବାନା, ଯେଉଁ ବାନା ଧ୍ୱଜାକୁ ଉତ୍ତୋଳନ ମୁଦ୍ରାରେ ଯେ ଚୁନୁରା ସେବକ ଭକ୍ତିପୂତ ହୃଦୟରେ ପ୍ରଣାମ ପୂର୍ବକ ଆଜି ପୁଣି ବଡ଼ ଏକାଦଶୀର ଇଏ ହେଉଛନ୍ତି ଧ୍ୱଜା, ଯାହାକି ସାରା ସଂସାରକୁ ହଲେଇ ଦେବ ଇଏ ଧ୍ୱଜା। ତା କାରଣ ହେଉଛି ମହାପ୍ରଭୁଙ୍କର ଧ୍ୱଜା ଇଏ ଆଉ କାହାର ନୁହଁ ନା। ତେଣୁ କୋଟି ବ୍ରହ୍ମାଣ୍ଡର ଦେବତା ଯାହାଙ୍କର ଧ୍ୱଜା ହଲିଗଲେ ସୃଷ୍ଟି ହଲିଯାଏ। ଧ୍ୱଜା ଯେପର୍ଯ୍ୟନ୍ତ ହଲୁଛି ସେ ପର୍ଯ୍ୟନ୍ତ ସୃଷ୍ଟି କେହି ହେଉଛନ୍ତି ହଲେଇ ପାରିବେ ନାହିଁ, ତାହା ମହାପ୍ରଭୁଙ୍କ ହାତରେ। ସେଥିପାଇଁ କୁହାଯାଏ ପ୍ରଭୁ ନ ଚାହିଁଲେ ପତ୍ରଟିଏ ହଲେ ନାହିଁ। ଯାହା ହଉ, ସେଇ ମୁଖ୍ୟ ଅକ୍ଷଦଣ୍ଡ ଉପରେ ସଂଯୁକ୍ତ କରାଯାଇ ଆସ୍ତେ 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 ଉର୍ଦ୍ଧ୍ୱ ମାର୍ଗକୁ ଗଲେ ସେ ହେଉଛି ଅର୍ଦ୍ଧଚନ୍ଦ୍ର ବିନ୍ଦୁକୁ ସଂଯୋଗ କରୁଥିବା ପତାକା। ତେଣୁ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଦୀର୍ଘ ଦୂରରୁ, କାରଣ ଯେତେବେଳେ ଭକ୍ତଟିଏ ଆସେ ତୁଳସୀ ଚଉରା ଠାରୁ ନୀଳଚକ୍ରକୁ ଦର୍ଶନ କରି ଭଗବାନଙ୍କର ଭବ୍ୟ ସେଇ ଅକ୍ଷଦଣ୍ଡ ସଂଯୁକ୍ତ ପତାକାକୁ ଧ୍ୱଜାକୁ ଦର୍ଶନ କରିଦେଲେ ଯେତେ ଅବସାଦ ଥାଏ ବାସ୍ତବ ଜ୍ଞାନରେ ଧୋଇ ହେଇଯାଏ ବୋଲି ସେ ଭାବେ। ତେଣୁ ତା ପାଖରେ ଆଉ କିଛି କ୍ଲେଶ ନଥାଏ। ବହୁ କଷ୍ଟରେ ଆସିଥାଉ ସେ ନିଶ୍ଚିତ ଭାବରେ ମହାନ ପତାକା, ଅପୂର୍ବ ରଙ୍ଗ, ଯାହାକୁ କୁହାଯାଇଛି ପୀତ ବସନ ବନ ମାଳି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ସେଇ ପୀତ ବସନ ଯଦି ମହାପ୍ରଭୁ ପୀତାମ୍ବର ପିନ୍ଧିଥିବେ, ଆଜି ବଡ଼ ଅଭୂତ ପୂର୍ବ କଥା, କାରଣ ଗୁରୁବାର ଏ ପାଖରେ ସେ ପାଖରେ ବୃହସ୍ପତିଙ୍କର ବର୍ଣ୍ଣ ହେଉଛନ୍ତି ପୀତବର୍ଣ୍ଣ, ମହାପ୍ରଭୁ ପୀତବର୍ଣ୍ଣ ପିନ୍ଧିଛନ୍ତି, ପତାକା ପୀତବର୍ଣ୍ଣ। ବାସ୍ତବ ଜ୍ଞାନରେ ଆଜିର ଏକ ଶୁଭ ସଂକେତ ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ସାରା ସଂସାରକୁ ଦଉଛନ୍ତି। ଏ ବର୍ଷ ନିଶ୍ଚିତ ଭାବରେ ଦେଶ ପ୍ରତି ହେଉଛନ୍ତି ଆର୍ଥିକ ସଙ୍କଟ ଆସିବ ନାହିଁ। ତାର ମୂଳ କାରଣ ହେଉଛି ମହାପ୍ରଭୁଙ୍କର ଏହା ହିଁ ହେଉଛନ୍ତି ଗୋଟିଏ ମୂଳ କାରଣ, କାରଣ ନୀଳାଦ୍ରିରୁ ସବୁ ଆରମ୍ଭ ଭଗବାନଙ୍କର ହିରଣ୍ୟ ବର୍ଣ୍ଣା। କାରଣ ଯେଉଁ ହିରଣ୍ୟକୁ ଆଜି ଧାରଣ କରିଛନ୍ତି ସିଏ ହେଉଛନ୍ତି ମଧ୍ୟ ସେଇ ପୀତବସ ବର୍ଣ୍ଣ, ଯାହାକି ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତ ସ୍ରଜାମ ବୋଲି କୁହାଯାଏ। ସେଇ ହିରଣ୍ୟ ଯିଏକି ସୁବର୍ଣ୍ଣ, ସେଇ ବର୍ଣ୍ଣର ହେଉଛନ୍ତି ଆଜି ପୁଣି ବସ୍ତ୍ର, ସେଇ ବର୍ଣ୍ଣର ପତାକା। ଏଇ ହେଉଛନ୍ତି, ଇଏ ହେଉଛନ୍ତି ବୃହସ୍ପତିଙ୍କର ଚିହ୍ନ। ସେଥିପାଇଁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଜଗନ୍ନାଥ ମହାପ୍ରଭୁ ଯିଏକି ହେଉଛନ୍ତି ସର୍ବମଙ୍ଗଳମୟ, ଯାହାଙ୍କୁ ମଙ୍ଗଳ ମଙ୍ଗଳା ନାଞ୍ଚ ସର୍ବମଙ୍ଗଳ ହେତବେ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ ମଙ୍ଗଳ ହେଇଯାଏ, କାରଣ ସିଏ ହେଉଛନ୍ତି ସର୍ବମଙ୍ଗଳ। ସେଇ ପ୍ରକାରର ମହାପ୍ରଭୁଙ୍କର ଅପୂର୍ବ ଯେ ଯେଉଁ ହେଉଛନ୍ତି ରଥର ଆବରଣ ହଳଦିଆ, ସେ ପାଖରେ ଯାହାକି ଶୂନ୍ୟ ଚାନ୍ଦୁଆର ବର୍ଣ୍ଣ ହଳଦିଆ, ଯାହାକି ସୁବର୍ଣ୍ଣର ବର୍ଣ୍ଣ ହଳଦିଆ, ବସ୍ତ୍ର ମଧ୍ୟ ହଳଦିଆ, ଉର୍ଦ୍ଧ୍ୱରେ ଲାଗିଲା ବାନା ହଳଦିଆ। ୟାକୁ ଯଦି ଆମେ ଏକାକାର କରି ଦେଖିବା, ବାସ୍ତବରେ ଇଏ ପୃଥିବୀ ପାଇଁ ଗୋଟିଏ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ରଥର ଚତୁଃପାର୍ଶ୍ୱରେ ମଧ୍ୟ ଲାଗିଛି ଯେଉଁ ପୁଷ୍ପ ଗୁଡ଼ିକ, ସିଏ ମଧ୍ୟ ବିଶେଷ ଭାବରେ ହଳଦିଆ ବର୍ଣ୍ଣର। ତେଣୁ ହଳଦୀ ବର୍ଣ୍ଣଟା ହେଉଛି ଶୁଭକାରକ ବର୍ଣ୍ଣ। ସେଥିପାଇଁ କୁହାଯାଏ, ଉଭା ହୋଇଥିବ କଦମ୍ବର ମୂଳେ, ଉଭା ହୋଇଥିବ କଦମ୍ବର ମୂଳେ, ନଟବର ବେଶ ହୋଇ, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ। ଦେବାଧିଦେବ, ଆପଣଙ୍କର କେତେ ବେଶ, କେତେ ରୂପ, କୋଉ ରୂପ ଆପଣଙ୍କୁ ବର୍ଣ୍ଣନା କରିବା? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ନା ଆପଣଙ୍କର ପାଦ କୋଉଠି ଅଛି, ମସ୍ତକ କୋଉଠି ଅଛି, କେବଳ ଆଜି ଭକ୍ତମାନେ ଜାଣିବେ ଯେ ମହାପ୍ରଭୁଙ୍କର ପାଦ ଅଛି। କାରଣ ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ଶଶୁନସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନଚ ତସ୍ୟାତି ବେତା।
ତୁମାହୁରଗ୍ରମ ପୁରୁଷ ମହାନ୍ତମ, ପୁରୁଷ ବୋଲି କୁହାଯାଉଛି ଯେ, କିନ୍ତୁ ଦେଖିଲା ବେଳକୁ ମହାପ୍ରଭୁ ବଡ଼ ଅଭୂତ ଦିଅଁ ଆପଣ। ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ହରସରେ ରାହାସ କରନ୍ତି ନାହିଁ ଦିବସର ଜନୀ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ହେ ମହାପ୍ରଭୁ, କହିବା ଲୋକର ମନକୁ ଆସୁନାହିଁ, ଶୁଣିଲେ ଲାଜ ଲାଗୁଛି। ନା ପୁରୁଷ ନା ସ୍ତ୍ରୀ, କିଛି କହି ହେଉନାହିଁ। ତେଣୁ ଏଇ କଥା, ଏହି ଗାଥା, ଏହି ତଥ୍ୟ, ଏହି ତତ୍ତ୍ୱ ନିଶ୍ଚିତ ଆମର ଚାଲୁ ରହିବ, ଏଥିରେ ସନ୍ଦେହ ନାହିଁ। ଆମେ ବର୍ତ୍ତମାନ ହେଉଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ମହୋଦୟା ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଏଇ ମାଧୁର୍ଯ୍ୟପୂର୍ଣ୍ଣ ଅବସରରେ, ରାଜରାଜେଶ୍ୱର ବେଶ ଅବସରରେ ଗୋଟିଏ ଭଜନଟିଏ। ସେ ଭଜନ ହେଉଛି କ'ଣ ପ୍ରଭୁଙ୍କର ନା ତତେ କୋଉ ସୁନା ଦେବି। ପ୍ରକୃତରେ ଆରେ କୋଉ ସୁନା ମହାପ୍ରଭୁଙ୍କୁ, ସିଏ ତ ନିଜେ ସ୍ୱୟଂ ସୁନା ଠାକୁର, ତାଙ୍କୁ କ'ଣ ଦେବେ? ଏଇ ହେଉଛନ୍ତି ଗୀତଟି ସୁନ୍ଦର ଭାବରେ ଆମେ ଶୁଣିବା ଏବଂ ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।